ଇଲେକ୍ସନ ଆପଣଙ୍କୁ କ'ଣ ଶିଖେଇଲା? ନବୀନ ବାବୁଙ୍କ ସହିତ ଲଢ଼ିବା, ଜିତିବା, କାନ୍ଦୁଥିବା ସ୍ତ୍ରୀ ଆଉ ଭାଇଙ୍କୁ ବିଶ୍ୱାସ ଦେବା, କାର୍ଯ୍ୟକର୍ତ୍ତାଙ୍କୁ ବିଶ୍ୱାସ ଦେବା, ଆଉ ଶେଷରେ ଗୋଟେ ବହୁତ ବଡ଼ ଯୁଦ୍ଧକୁ ଜିତିବା, ଏ ଇଲେକ୍ସନ କ'ଣ ଶିଖେଇଲା ଆପଣଙ୍କୁ?
ଇଏ ଇଲେକ୍ସନ ଶିଖେଇଲା ଲୋକଙ୍କର ସହିତ ସ୍ନେହ, ମମତା, ସେବା, ଯାହାକୁ ଯେଉଁଭଳି ମାନେ ପ୍ରତିଶ୍ରୁତି ଦେବେ ସେହି କାର୍ଯ୍ୟକୁ ସମ୍ପନ୍ନ କରିବା ଆଉ ସେହି ଲକ୍ଷ୍ୟରେ ନିଜର ମନ ରଖିବା ଆଉ ସବୁବେଳେ ସେବା କରିବା।
ସେବା କଲେ ଇଲେକ୍ସନ ଜିତି ହୁଏ।
ନିଶ୍ଚିତ ଭାବରେ।
ତ ପାର୍ଟି ତ ତାପରେ ଆପଣଙ୍କୁ ଗୋଟେ ମନ୍ତ୍ରୀ କରିବା କଥା। ଏତେ ବଡ଼ ଆପଣ ନବୀନ ବାବୁଙ୍କୁ, 24 ବର୍ଷର ମୁଖ୍ୟମନ୍ତ୍ରୀ, ଅପରାଜୟ, ଯାହାଙ୍କ ଜୀବନରେ ହାରିବା କେତେ ଜାଣିନାହାନ୍ତି, ପାର୍ଟିକୁ ଜିତେଇ ଆସିଛନ୍ତି, ତାଙ୍କୁ ଆପଣ ହରେଇଲେ, ଆପଣଙ୍କ ଭଳି ଜଣେ କାର୍ଯ୍ୟକର୍ତ୍ତା। ତାର ଫଳ ଆପଣଙ୍କୁ କ'ଣ ମିଳିଲା? ଆପଣ ଆଶା କରୁଥିଲେ କି ନାହିଁ ଆପଣଙ୍କ ନାଁ ଆସିଯିବ ବୋଲି?
ନାଇଁ, ଦେଖନ୍ତୁ, ଗୋଟେ ଖେଳ ହଉ, ଗୋଟେ କୋଉ ଭଳି କାର୍ଯ୍ୟ ହଉ, ଯେଉଁଭଳି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ତା ପ୍ରତି ଯିଏ କାର୍ଯ୍ୟରେ ସଫଳତା ହୁଏ, ଯେମିତି ତାଙ୍କୁ ଗୋଟେ ଧନ୍ୟବାଦ ଥାଏ, ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଥାଏ, ଏଭଳି ହେଇଛି। କିନ୍ତୁ ମୋର ଦଳ ପ୍ରତି ଯେଉଁଭଳି ବିଶ୍ୱାସ ଅଛି, ଦଳର ନିଷ୍ପତ୍ତି ଉପରେ ମୋତେ ନିର୍ବାଚନ ଲଢ଼ିବା ପାଇଁ ଟିକେଟ ଦେଲେ, ମୁଁ ଦଳର ସାହାଯ୍ୟରେ ଜିତିକିରି ଆସିଲି।
ସେସବୁ ହେଲା।
ହଁ, କିନ୍ତୁ ନା, ଏଇଟା ମୋ ହାତରେ ନାହିଁ।
ମନ୍ତ୍ରୀ ଆପଣ ହବା ଉଚିତ କି ନୁହଁ? ଆପଣଙ୍କ ମନ ଥିଲା କି ନାହିଁ?
ମୋ ମନ ଥିଲା।
ଥିଲା।
ଅଛି, କିନ୍ତୁ ମତେ ଯେତେବେଳେ କଣ୍ଟାବାଞ୍ଜି ବିଧାନସଭା ବାସି ଜିତେଇକିରି ପଠେଇଲେ, ଭାରତୀୟ ଜନତା ପାର୍ଟିକୁ ଗୋଟେ ମେସେଜ ଦେଲେ ଭଲ ଯେ ଗୋଟେ ଅପରାଜୟ ମୁଖ୍ୟମନ୍ତ୍ରୀକୁ ପରାଜୟ କରିକିରି ଦେଖେଇଲେ।
କହିଲେ କାହାକୁ ଆପଣ?
ଯଦି କୌଣସି ଧନ୍ୟବାଦ ଦିଆଯାଏ, ଉପହାର ଦିଆଯାଏ କିମ୍ବା ଭଲ କାର୍ଯ୍ୟ କରାଯାଏ, ସେ ମେସେଜ ସେମାନଙ୍କୁ ଯିବ ଆଉ ସେମାନଙ୍କର ଅଧିକାର।
କିନ୍ତୁ ଆପଣଙ୍କ ପାର୍ଟି ଅବହେଳା କଲା କି ନାହିଁ ଗୋଟେ ମନ୍ତ୍ରୀ ପଦ ନ ଦେଇ?
ନା, ମୁଁ କହିପାରିବି ନାହିଁ, କାହିଁକି ଦଳର ନିଷ୍ପତ୍ତି ଦଳର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରେ।
ମନ ଦୁଃଖ ଅଛି କି ନାହିଁ ଆପଣଙ୍କର? ଆପଣଙ୍କ ମନ ଦୁଃଖ ଅଛି କି?
ମୁଁ ମନ ଦୁଃଖ କରେନି। କାହିଁ ମନ ଦୁଃଖ କାହିଁ କରିବି?
ଯୋଉଠି ଆଶା ଥାଏ ସେଠି ଦୁଃଖ ଥାଏ।
ମୁଁ ମନ ଦୁଃଖ କରେ ନାହିଁ। ମୁଁ ମୋର କଣ୍ଟାବାଞ୍ଜି ବିଧାନସଭାବାସୀକୁ କହୁଛି, ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କର କର୍ତ୍ତବ୍ୟ ଆପଣ କରିସାରିଛନ୍ତି। ଆପଣଙ୍କୁ ସମ୍ମାନ ଦେବେ ନ ଦେବେ ନିଶ୍ଚିତ ଭାବରେ ବିଚାରକୁ ଆସିବ।
କଣ୍ଟାବାଞ୍ଜି ଲୋକ ମନ ଦୁଃଖ କଲେ ଆପଣ ମନ୍ତ୍ରୀ ହେଲେନି ବୋଲି?
ଅନେକ ଲୋକ କଲେ। ମୋ ହାତରେ ଅଛି କି? ଆପଣଙ୍କର ହାତରେ ଅଛି କି? ଆପଣଙ୍କର ହାତରେ ମତେ ଭୋଟ ଦେବାର ଥିଲା।
ଆପଣ ମନ୍ତ୍ରୀ ହବା ଉଚିତ ବୋଲି କାହାକୁ କହିଥିଲେ? ଦାବି କାହା ପାଖରେ?
ନା, ମୁଁ ଦାବି କରିନି।
କେହି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଲକ୍ଷ୍ମଣ ବାଗ, ଆପଣ ଏତେ ବଡ଼ କାମ କରୁଛନ୍ତି, ଆପଣଙ୍କୁ ଏଥର ମନ୍ତ୍ରୀ ବନେଇବା?
ନାଇଁ।
କେହି କହିନାହାନ୍ତି? କେହି କେବେ ଆଲୋଚନା କରିଛନ୍ତି କି ଆଗକୁ ଦିଆଯିବ?
ନାଇଁ। ନାଇଁ।
କୌଣସି ପ୍ରତିଶ୍ରୁତି ମିଳିନି?
ନାଇଁ, ମୁଁ ସେମିତି ସେ ବିଷୟରେ ଚର୍ଚ୍ଚା ହିଁ କରିନି।
ପାର୍ଟିରେ କେହି କେହି କେବେ କଥା ହୁଅନ୍ତିନି ଲକ୍ଷ୍ମଣ ବାଗ ମନ୍ତ୍ରୀ ହବା ଉଚିତ?
ଦେଖନ୍ତୁ, କୌଣସି ବି କାର୍ଯ୍ୟ ହୁଏ, ମୁଁ କେବେ ମୋ ଜୀବନରେ ଦଳକୁ ମୋତେ ଟିକେଟ ଦିଅ ବୋଲି ମୁଁ ଆପ୍ଲାଏ ବି କରିନି କି ମାଗିବି ନାହିଁ। ମୋ ପାଇଁ ଟିକେଟ ମାଗିଥିଲେ କି ସୂଚନା ଦେଇଥିଲେ କି ଭଲ ଗୋଟେ ମେସେଜ ଆସିଥିଲା ପବ୍ଲିକଙ୍କର ସେବା କରିବାରୁ, ସେହିଭଳିଆ ମୋର ପାଇଁ ଦାୟିତ୍ୱ ମୁଁ କାହିଁ ମାଗିବି? ଦାୟିତ୍ୱ ଏହା ହିଁ ଅଟେ, ଯିଏ ଦାୟିତ୍ୱକୁ ସମ୍ପନ୍ନ କରିପାରୁଥିବ, ଯିଏ ଦାୟିତ୍ୱ ନେଲା ଭଳି ଯୋଗ୍ୟ ଥିବ, ସେଇଭଳି ଲୋକଙ୍କୁ ଜନମତ ଆସେ ଏବଂ ମୋ ସମସ୍ତଙ୍କର ମତାମତ ହେଇକିରି ସେ ନିଷ୍ପତ୍ତି ନିଆଯାଏ। ଆଉ ସେଇଭଳି ନିଷ୍ପତ୍ତି ମୋ ଦଳର ପ୍ରତି ଅଛି। ଦଳକୁ ଯେବେ
ଦଳ ପ୍ରତି ଆପଣଙ୍କର ଅଭିମାନ ନାହିଁ?
ନାଇଁ।
କୌଣସି ପରିସ୍ଥିତିରେ ଦଳ ବିରୁଦ୍ଧରେ ଆପଣ ଯିବେନି?
ନାଇଁ।
ଜୟନାରାୟଣ ବାବୁ ଆଜି ଯେମିତି ନିଜର କ୍ଷୋଭ ପ୍ରକାଶ କଲେ, ଆପଣ ଆପଣଙ୍କର କ୍ଷୋଭ କେବେ ପ୍ରକାଶ କରିବେ?
କାଇଁ କରିବିନି?
ପାର୍ଟି ପ୍ରତି ଆପଣ ବହୁତ ବିଶ୍ୱସ୍ତ, ସେଇ କାରଣରୁ।
ହଁ, ବିଶ୍ୱାସ ପାର୍ଟି ପ୍ରତି ସବୁବେଳେ ମୋର ସେବା କରିବାର ଗୋଟେ ଇଚ୍ଛା ଅଛି, ସେବା କରୁଛି।
କୌଣସି ପରିସ୍ଥିତିରେ ବିଜେପି ଛାଡ଼ିବେନି?
କାଇଁ ଛାଡ଼ିବି?
ଯେତେ ପ୍ରୋଭୋକେସନ ଆସେ?
ନାଇଁ।
ଆପଣ ବେଳେବେଳେ ଭାବୁଛନ୍ତି କି ନାଇଁ, ଯଦି ବିଜେଡି ସହିତ ଡିଲ୍ କରିଥାନ୍ତି ଅନ୍ତତଃ ବହୁତ ପଇସା ମିଳିଥାନ୍ତା, ଆଉ ପ୍ରତିଶ୍ରୁତି ମିଳିଛି?
ନା, ସେଭଳି ଯଦି ମୋର ଇଚ୍ଛା ଥାନ୍ତା, ମୁଁ ଏ କଥା କହିବାର ସୁଯୋଗ ପାଇଥାନ୍ତି କି?
ଲକ୍ଷ୍ମଣ ବାବୁ, ନବୀନ ବାବୁଙ୍କ ସହିତ ଯେତେବେଳେ ପ୍ରଥମ ମିଟିଂ ହେଲା, ତ ଆପଣ ଯାଇ କହିଲେ ଯେ ମୁଁ ହେଉଛି ଲକ୍ଷ୍ମଣ ବାଗ, ସେ ଜାଣିନଥିଲେ ଆପଣ କିଏ ବୋଲି।
ମୁଁ ପ୍ରକୃତରେ କଣ୍ଟାବାଞ୍ଜି ବିଧାନସଭାରୁ ଜିତିଲା ପରେ ମୁଁ ଖବର କରିଥିଲି।
କାହାକୁ?
ନବୀନ ବାବୁଙ୍କର ଅଫିସକୁ ଖବର କରିଥିଲି, ମୁଁ ଦେଖା କରିବା ପାଇଁ ନବୀନ ବାବୁକୁ ଚାହୁଁଛି। ଖବର ପଠେଇଲି। ଖବର ପଠଉ ପଠଉ ମୋତେ ସମୟ ଆସିଗଲା, ମୁଁ ଓଥ ନେବା ପାଇଁ ବିଧାନସଭାକୁ ଯାଇଥିଲି। ଆଉ ମୁଁ ସେଇଠି ନବୀନ ବାବୁକୁ ଦେଖା ହେଇଗଲା। ମୁଁ କହିଲି, ଆଜ୍ଞା ଜୁହାର। ସେ ଦେଖିଲେ ନାହିଁ। ଆଉ ଥରେ କହିଲି, ଆଜ୍ଞା ଜୁହାର, ଆପଣ କେମିତି ଅଛନ୍ତି? ତାପରେ ସେ କହିଲେ, ହ୍ୱାଟ୍? ମୁଁ କହିଲି, ଆଜ୍ଞା ମୁଁ କଣ୍ଟାବାଞ୍ଜି ବିଧାନସଭା।
ଓଡ଼ିଆରେ କହିଲେ?
ହଁ। ତାପରେ ବୁଝିପାରିଲେନି ତ ମୁଁ କହିଦେଲି, I am Laxman Bag, Kantabanji legislative member. ତାପରେ "ଓ, ୟୁ ଡିଫିଟେଡ୍ ମି?" ସେ କହିଲେ, ବଧାଇ ହୋ, ବଧାଇ ହୋ କହିଲେ। ତାପରେ ସିଏ ଆଉ କଥା ହେଲେନି, ହାତ ଲମେଇଲେ ଆଉ ପଳେଇଲେ।
ତା ପରଠାରୁ ଆଉ କେବେ କଥା ହେଇନାହାନ୍ତି?
ତା ପରଠାରୁ ବିଧାନସଭା ଆସିଲେ ଆମେ ଦେଖା ହଉଛୁ, ବିଧାନସଭା ଚଲିଲା ବେଲେ।
ନମସ୍କାର କରୁଛନ୍ତି?
ବିଧାନସଭାରେ ମୁଁ ତାଙ୍କୁ ନମସ୍କାର କରେ, ସେ ଚୁପଚାପ ବସିଥାନ୍ତି।
ଆପଣଙ୍କୁ ରେସ୍ପଣ୍ଡ କରନ୍ତି କି ନାହିଁ?
ନାଇଁ, କିଏ ଜାଣି, ମୁଁ ବୋଧେ ଜାଣି ପାରୁଛନ୍ତି କି ନାହିଁ କି କଣ, ନମସ୍କାର କଲେ ବି ସେମିତି ବସିଥାନ୍ତି ଚୁପଚାପ, ଦେଖୁଥିବେ ଆମ୍ନା ସାମ୍ନା, ଗୋଟେ ସାମ୍ନା ସାମ୍ନି ସିଟ୍ ଅଛି, କିନ୍ତୁ ମୁଣ୍ଡି ବି ହଲାନ୍ତି ନାହିଁ, ଚୁପଚାପ ବସି ରହନ୍ତି।
ମାନେ ଆପଣ ନମସ୍କାର କଲେ ସେ କିଛି ସେ କିଛି କୁହନ୍ତିନି?
ହଁ। ନମସ୍କାର କରେ ମୁଁ। କିଛି କହନ୍ତି ନା।
ରେସ୍ପଣ୍ଡ ବି କରନ୍ତିନି? କାରଣ କଣ ଆପଣ ଜାଣିବାକୁ କେବେ ଚେଷ୍ଟା କରିନାହାନ୍ତି? ଆଉ ତାଙ୍କ ପାଖକୁ ଆପଣ କେବେ ଆସନ୍ତିନି?
ନା, ମୁଁ ଯିବି କାହିଁ? ସେ ତ ଓଡ଼ିଆ ତ ବୁଝନ୍ତିନି।
ଇଏ ଆପଣ କାହିଁକି ଖବର ଦେଇଥିଲେ ନବୀନ ବାବୁଙ୍କୁ ଭେଟିବା ପାଇଁ?
ମୁଁ ଯେହେତୁ ମୋ ସହିତ ସେ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ, ମୁଁ ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରିକିରି ସଫଳତା ପାଇଛି। ପ୍ରତିଦ୍ୱନ୍ଦ୍ୱୀ କଲା ପରେ ନିଶ୍ଚିତ ଭାବରେ ଯାଇକି ଥରେ ଦେଖା କରିବା କଥା। ଯାହା ସହିତ ପ୍ରତିଦ୍ୱନ୍ଦ୍ୱୀ କରିଥିବେ, ତା ମନକୁ କଷ୍ଟ ଥିବ, ମୋତେ ସେ ହରେଇ ଦେଲା କି ମୋଠୁ ସେ ଜିତିଗଲା। ବୁଝିବା ଲୋକ ତ କହିବେ ମୋଠୁ ବେଶୀ ଲୋକପ୍ରିୟତା ସେ ଥିଲା, କିନ୍ତୁ ନ ବୁଝିବା ଲୋକଙ୍କର ମନ ଦୁଃଖ ଥାଏ। ପ୍ରତିଦ୍ୱନ୍ଦ୍ୱୀ ଆସିକିରି ଥରେ ମୁଲାକାତ ହେଇଗଲେ, ହାରିଥିବା ଲୋକ ତ କେବେ ଦେଖା କରିବାକୁ ଯିବନି, କିନ୍ତୁ ଜିତିଥିବା ଲୋକଙ୍କର କର୍ତ୍ତବ୍ୟ ହେଲା ହାରିଥିବା ଲୋକଙ୍କୁ ଯାଇକିରି ଟିକେ ସାନ୍ତ୍ୱନା ଦେବାର।
ସେଇଥିପାଇଁ ଆପଣ ଚାହୁଁଥିଲେ?
ସେଥିପାଇଁ ମୁଁ ଚାହୁଁଥିଲି।
କିନ୍ତୁ ଆପଣ ଖୋଲାଖୋଲି ଏକଥା କହିପାରୁନାହାନ୍ତି ନବୀନ ବାବୁଙ୍କୁ ବିଧାନସଭାରେ, ମାନେ ଏପର୍ଯ୍ୟନ୍ତ ବି କହିନାହାନ୍ତି ଯେ ମୁଁ ଆଜ୍ଞା ବେଶୀ ମୁଁ ଦୁଃଖିତ, କାଳେ କଷ୍ଟ ଦେଇଥିବି ଆପଣଙ୍କୁ। ଏକଥା କହିବାର ସୁଯୋଗ ଆପଣଙ୍କୁ ମିଳେ?
ନା, ପାଇନି।
ତ ସତରେ ସେମିତି କିଛି କାମ ଆପଣ ଯାହା କରିଛନ୍ତି କି ଯାହା ତାଙ୍କ ମନ ଭିତରେ ଦୁଃଖ ଆଣିବ?
ନାଇଁ, ମୁଁ ତ କିଛି ଏମିତି କାମ କରିନି। ଲୋକଙ୍କୁ ଭୋଟ ସେ ମଧ୍ୟ ମାଗୁଥିଲେ, ଲୋକଙ୍କୁ ଭୋଟ ମୁଁ ମଧ୍ୟ ମାଗୁଥିଲି। ମୁଁ ତ ତାଙ୍କର କ୍ଷତି କରିନି।
କାଳେ କିଛି ମନ ଦୁଃଖ ହେଇଯାଇଥିବ।
ନା, ହେଇଥିବ ତାଙ୍କର, ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ଥିଲେ।